ସଂରକ୍ଷଣ ତଥା ଜଳଛାୟା ମିଶନ କାର୍ଯ୍ୟାଳୟ ବରିଷ୍ଠ କିରାଣୀ ଡିଭିଏସ୍ ବି ନେହୁର ସନ୍ଦେହଜନକ ଅବସ୍ଥାରେ ତାଙ୍କ ସରକାରୀ କ୍ୱାଟରରେ ମୃତ୍ୟୁବରଣ କରିଛନ୍ତି। ସେହି କ୍ୱାଟରରେ ଜଣେ ରହୁଥିବା ବେଳେ ତାଙ୍କ ପରିବାର ବିଶାଖାପାଟନମରେ ରହୁଛନ୍ତି। ତାଙ୍କ କ୍ୱାଟରରୁ ଦୁର୍ଗନ୍ଧ ବାହାରୁଥିବାରୁ ପଡ଼ୋଶୀ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ରାୟଗଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରେ ବୋଲି ପୋଲିସ ଅନୁମାନ କରୁଛି। ପ୍ରକାଶ ଥାଉକି, ମୃତ ଶ୍ରୀ ନେହୁର ଗତ 9 ତାରିଖରେ ବିଶାଖାପାଟନମରୁ ଫେରି ନିଜ କ୍ୱାଟରରେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତାଙ୍କ ଅକାଳ ବିୟୋଗରେ ପରିବାର ସଦସ୍ୟ ଓ କାର୍ଯ୍ୟାଳୟ କର୍ମଚାରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
9 ତାରିଖରୁ ଆସିକି କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶ୍ୟ ତାଙ୍କର ଦେହ ଖରାପ ଥିଲା, ବିପି ଥିଲା, ଯାହା ଇଏ ଥିଲା ଏଜ୍ ଅନୁଯାୟୀ। ଆଜି ସକାଳେ ଆମେ ଶୁଣିଲୁ ଯେ ସେ ମରିଯାଇଛନ୍ତି ବୋଲି। ଏବେ ଥାନାରେ ଖବର ଦିଆହେଲା, ସେ ଥାନା ବାଲା ଆସିକି ଫର୍ମାଲିଟି ସବୁ।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।